ଆଜି ସରୁଛି ଡେଡଲାଇନ୍। ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ପ୍ରଦର୍ଶନ ଓ କାର୍ଯ୍ୟଦକ୍ଷତାର ରିପୋର୍ଟ କାର୍ଡ ଦେବେ ମନ୍ତ୍ରୀ। କାଲି ସୁଦ୍ଧା ଦେବାକୁ ରହିଥିଲା ନିର୍ଦ୍ଦେଶ। ପ୍ରଥମ ମାସରେ କେଉଁ ମନ୍ତ୍ରୀ କ'ଣ କରିଛନ୍ତି, ଆଗକୁ କ'ଣ କରିବେ, ପ୍ରସ୍ତୁତ କରିଛନ୍ତି ରିପୋର୍ଟ। ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ପାଣିପାଗ ବିଭାଗର ସୂଚନା, ଆଜି ଏବଂ ଆସନ୍ତାକାଲି ଆହୁରି ବର୍ଷିବ। ଏପଟେ ଲଗାଣ ବର୍ଷାରେ କଟକରେ ଜଳବନ୍ଦୀ, ଲୋକଙ୍କ ଘରେ ମଧ୍ୟ ପଶିଲା ପାଣି, ଜୀବନଯାତ୍ରା ପ୍ରଭାବିତ। ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼। ବଜେଟ୍ରେ ଉତ୍ପାଦ ଶୁଳ୍କ ଏବଂ ସେସ୍ ବୃଦ୍ଧି ଘୋଷଣା ପରେ ବଢ଼ିଲା ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଦାମ ଲିଟର ପିଛା 2.5 ଟଙ୍କା ମହଙ୍ଗା। ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଜନ୍ମବେଦୀରେ ଶ୍ରୀଜୀଉ ଆଜିଠୁ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ମିଳିବ ଆଡ଼ପ ଅବଢ଼ା, ଉତ୍ସବ ମୁଖର ଶରଧାବାଲି। ଆଜି ସରୁଛି ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟ। ମୁହାଁମୁହିଁ ହେବେ ଭାରତ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ଫଳାଫଳ ନିର୍ଣ୍ଣୟ କରିବ ସେମିଫାଇନାଲ ଲାଇନ୍ ଅପ୍। ଏବଂ ରଣବୀର ସିଂଙ୍କୁ ବାର୍ଥଡେ ଗିଫ୍ଟ ଆସିଲା ଅପକମିଂ ଫିଲ୍ମ 83ର ଫାଷ୍ଟ ଲୁକ୍। ହ୍ୱାଇଟ୍ ସାର୍ଟ ସହ ବଲ୍ ସ୍ପିନ୍ କରୁଥିବା ଲୁକ୍ସରେ ରଣବୀର। କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କ ଭୂମିକାରେ ଆସିବେ ନଜର।